ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏତେ ଦିନ ପରେ ପୁଣି ପୁରୀ ଜଗନ୍ନାଥଙ୍କର ଡୋରି ଲାଗିଛି, ଆମେ ଆସିଯାଇଛୁ ସମସ୍ତେ। ଦେଖନ୍ତୁ, ସମସ୍ତେ ଅଛନ୍ତି। ବର୍ତ୍ତମାନ ଗୋଟେ ଫାଷ୍ଟ ବ୍ରେକ୍ ନେଇଯାଇଛୁ। ଟାଇମିଂ ପୁରା ହେଇସାରିଲାଣି, 12ଟା ବାଜିବ। କଫି ଆସିଯାଇଛି ଆଉ ବହୁତ ଫାଙ୍କା ଫାଙ୍କା ଅଛି, କିନ୍ତୁ ରାସ୍ତା ତ ବହୁତ ଜାମ୍। ଦେଖନ୍ତୁ କଫି ଏଇଠି ଫାଷ୍ଟ ବ୍ରେକ୍ ନିଆ ହେଇଯାଇଛି, କଫି ପିଆ ହେଉଛି, ଯିବା। ସୋନାଲି ଖୁସି ତ? ହଁ, ସୋନାଲିର ଦେହ ଖରାପ, ଫିର୍ ବି ସେ ଆସିଛି। ଆସୁ ଶୋଇପଡ଼ିଛି। ଏତେ ଦିନ ପରେ, 3 ଦିନ 4 ଦିନ କହି କହିକି ଲାଷ୍ଟକୁ ଫାଇନାଲି ଆସିଲି। ଆମ ମ୍ୟାଡ଼ାମ୍ ଆସିଛନ୍ତି, ଆମ ସାନ ମ୍ୟାଡ଼ାମ୍ ଆସିଯାଇଛନ୍ତି। କେମିତି ହେ ବାବା, ଖୁସି। ଆମ ଏଇ କଳିକାଣ୍ଡି ପାଇଁ ଆମେ ଆଜି ଆସିପାରିଲୁ, ନହେଲେ ଆସିପାରିନଥାନ୍ତୁ। ଠାକୁରଙ୍କ ଡୋରି ଲାଗିଲା। ସେ ବା ତୁ କଳି ଲଗେଇଲୁ ବୋଲି ଆସିଲୁ। ବର୍ତ୍ତମାନ କଫି ପିଇକି ବର୍ତ୍ତମାନ ଏବେ ଯିବୁ ଡାଇରେକ୍ଟ ପୁରୀ। ଏତେ ଦିନ ପରେ ପୁଣି ଜଗନ୍ନାଥଙ୍କ ଡୋରି ଲାଗିଛି ଫାଇନାଲି। ଆଉ ଚାଲନ୍ତୁ ଗାଡ଼ିରେ ଯିବା। ଆମେ ଆମ ଗାଡ଼ି କାହିଁ, ଗାଡ଼ି କାହିଁ? ସେଠି ସବୁ ଆସିଲେ। ଆସୁ ଆମର ଶୋଇ ପଡ଼ିଛି। ଯିବା ତ ଖୁସି? ହଁ, ଗାଡ଼ି ଏଇଟା ତମର, ଏଇଟା ମୋ ଗାଡ଼ି ଏଇଠି। ମାନେ କେବେ ଭାବିନଥିଲୁ ମାନେ ଡୋରି ଲାଗିବ ବୋଲି, କିନ୍ତୁ ସଡନ୍ ପ୍ଲାନ୍ ହେଲା, ସଡନ୍ ଆସିଲୁ ସମସ୍ତେ। ଯାହା ହଉ, ଆମେ ଭାବିଥିଲୁ ତ ପୁରୀ ଆସିପାରିବୁନି ବୋଲି ଏ ବର୍ଷ, ମାନେ ରଥଯାତ୍ରାଠୁ, କିନ୍ତୁ ଫାଇନାଲି ଆସିଯାଇଛୁ। କାଲି ସୁନାବେଶ, ଆଜି ଦେଖାଯାଉ କେତେ ଜାମ୍ ଅଛି, କ'ଣ ଅଛି। ଫିର୍ ବି ତ ପ୍ରବଳ ଜାମ୍, ରାସ୍ତାରେ ବହୁତ ଗହଳି, ଗାଡ଼ି ମଟର ମାନେ ଏବେ ବି ସୁଦ୍ଧା ଯାଉଛି। 12ଟା ହେଲାଣି ଟାଇମ୍। ମନ ଖୁସି ନା? ହଁ।
ବହୁତ ବହୁତ।
ଯାଉ, ଚାଲ ଯିବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଟାଇମିଂ ପୁରା 12ଟା 55 ହେଇଗଲାଣି। ଆଉ ଗୋଟେ ବ୍ରେକ୍ ନେଇଯାଇଛୁ। ବହୁତ ମାନେ ଏତେ ଦୂର, ମାନେ ଆଜି କାହିଁକି ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ମାନେ ଲାଗୁଛି ଯେମିତି ଖାଲି ଅଧିକ ଦୂର ଦୂର। ଏତେ ଡ୍ରାଇଭ୍ କରିକି ପୁରା ହାଲି ହେଇସାରିଲାଣି। ଏଇଠି ପୁଣି ସମସ୍ତେ ବସିଛନ୍ତି, ଆସୁ ବି ଆମର ବସି ପଡ଼ିଛି। ଆସୁର ନିଦ ଭାଙ୍ଗି ଯାଇଛି, ଆସୁ ପୁରା ଶୋଇ ପଡ଼ିଥିଲା। ତ ଆଉ ଟିକେ ଚାହା ପିଇବୁ, ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି କେତେ ଠାକୁର, ମାନେ ପୁରା ଆମକୁ ଖାଲି ଯେମିତି ରାସ୍ତା ଅଧିକ ଦୂର ଦୂର ହିଁ ଲାଗୁଛି ନା, ଯେମିତି ଲାଗୁଛି ଦୂର ରାସ୍ତା ହେଇଗଲାଣି ନା। ବୋରିଂ ଲାଗୁନି? ହଁ।
ତମେ ଧୀରେ ଧୀରେ ଆଉଛ ନା, ମୁଁ ହେଇଥିଲେ
ଧୀରେ ଧୀରେ ତ ଯାହା ଯା, ମାନେ ମତେ ଲାଗୁଛି କି ରାସ୍ତା ବୋଧେ ଅଧିକ ଦୂର ହେଇଯାଇଛି।
ଆଉ ଗୋଟେ ବୋଟଲ ଦବ।
ହଉ ଚାଲ, ଆଉ ଟିକେ କଫି ପିଇଦବା ନା, ଯିବା। ଆଉ ଆମ ଆସୁର ଆଉ ଗୋଟେ ନିଦ ଭାଙ୍ଗି ସାରିଲାଣି। ଆସୁ, କହିଲି ଜୟ ଜଗନ୍ନାଥ କହ। ଆସୁ, ଆସୁ କେତେ ଗପିକି ଆସୁଥିଲା ପୁରା ସେ। ଚାଲ। ତ ବର୍ତ୍ତମାନ ସେକେଣ୍ଡ ବ୍ରେକ୍, ଚାହା ପିଇକି ବର୍ତ୍ତମାନ ସମସ୍ତେ ବାହାରି ଯାଇଛୁ। ଯିଏ ଯୁଆଡ଼େ ପୁରା ଭାଗୁଛନ୍ତି, ମାନେ ଆଉ କେହି କାହାର ଦେଖା ଦର୍ଶନ ରହୁନି, ପୁରା କୁଟିକି ସବୁ ଗାଡ଼ି ଯାଉଛି। ଯେହେତୁ ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଗାଡ଼ି ତ ବିଲକୁଲ ବନ୍ଦ ନାହିଁ। ସେପଟେ ବି ଗାଡ଼ି ଆସୁଛି, ଏପଟେ ବି ଗାଡ଼ି ଯାଉଛି, ମାନେ ବନ୍ଦ ବିଲକୁଲ ବି ନାହିଁ। ପ୍ରବଳ ମାନେ ଗାଡ଼ି ଯାଉଛି। କିନ୍ତୁ ଆମେ ବି ଚାଲିଛୁ। ଠାକୁରଙ୍କ ଡୋରି ଲାଗିଲା ଫାଇନାଲି। ଆମେ କେବେ ଭାବିନଥିଲୁ ପୁରୀ ଆସିପାରିବୁ ଏଇ ବର୍ଷ। ପଛରେ ଆସୁଛନ୍ତି। ସେମାନେ କାହାନ୍ତି? ହଉ ଚାଲ ଯିବା ପୁରୀ। ଜୟ ଜଗନ୍ନାଥ।
ବର୍ଷା ଝିପ୍ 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 ହେଉଛି। ପହଡ଼ ପଡ଼ିଯାଇଛି ନା? ପହଡ଼ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ 4ଟା 4 ଓ ଆମେ ଏବେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିକି ବସିଛୁ, କାହିଁକି ନା ପହଡ଼ ପଡ଼ିଯାଇଛି ଠାକୁରଙ୍କର ରଥରେ। ଆଉ ଆମେ ମାନେ ଅଲରେଡ଼ି ବୁଲିକି ଆସି ସାରିଲାଣୁ, କିନ୍ତୁ ଠାକୁର ଦର୍ଶନ ହେଇପାରିନି ଯେହେତୁ ପହଡ଼ ଏଇ ଏବେ ତ 4ଟା 4 ହେଲା, 4:30 କି 5ଟାରେ ମେ ବି ଖୋଲିବ। ଆଉ ଠାକୁର ଦର୍ଶନ ହେଲା ପରେ ପୁଣି ରିଟର୍ଣ୍ଣ କରିବୁ ଆମେ। ବହୁତ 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 କଷ୍ଟରେ ଆମେ ଅପେକ୍ଷା କରିଛୁ। ବହୁତ ଗହଳି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଜାମ୍ ହେଇସାରିଲାଣି, ଲୋକ କେତେ ହେଇସାରିଲେଣି। ଆମେ ଏଇଠି ବସିଛୁ। ରାତି ପାଇଲେ ଆଜି ସୁନାବେଶ, ଆଉ ତ ସେଇଟା ତ ଗୋଟେ ଅଲଗା ପ୍ରକାର ଗହଳି ହେବ। ଯାହା ଆମେ ଫାଇନାଲ୍ କେମିତି ଆସିଯାଇଛୁ ଆଉ ଠାକୁର ଦର୍ଶନ ହେଇଗଲେ ବାସ୍ ହେଇଗଲା। ବହୁତ କଷ୍ଟରେ, ମାନେ ଯେଉଁ ଭିତରେ ଆସିବା କଥା ସେପଟେ ଆସିଲୁନି, ଫାଙ୍କାରେ ଫାଙ୍କାରେ ପୁରା ଆସିଯାଇଛୁ। ଭଲରେ ତ ଆସିକି ପହଞ୍ଚିଛୁ, ବାସ୍ ଖାଲି ଠାକୁର ଦର୍ଶନ ହେବା ଦରକାର, ଆଉ କିଛି ନାହିଁ।
ମୋ ଦେହ ଖରାପ ଅଛି, କିନ୍ତୁ ଫିର୍ ବି ମୁଁ ଜଗାକୁ ଦର୍ଶନ କରିବାକୁ ଆସିଛି।
ହଁ, ଦେହ ଖରାପ, ପିଲାଟା ତଣ୍ଟି ବସି ସାରିଲାଣି, କିନ୍ତୁ ଜଗା ଦର୍ଶନ କେତେବେଳକୁ ହବ ସେଇ ହିଁ ଜାଣିଥିବେ, ତାଙ୍କରି ଲୀଳା। ଆମେ ତ ଆସିଛୁ ତାଙ୍କରି ପାଖକୁ। ଦେଖାଯାଉ, ଅପେକ୍ଷା କରିଛୁ, ଯାହା ବି ହବ ଆପଣଙ୍କୁ ଦେଖିବାକୁ ମିଳେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଟାଇମ୍ ଏବେ ହେଇଛି 5:30। ଆପଣମାନେ ଦେଖିପାରୁଥିବେ ପହଡ଼ ପଡ଼ିସାରିଥିଲା। ଆମେ ରାତି ସାରା ୱେଟ୍ କରିଥିଲୁ ଭଗବାନଙ୍କ ଦର୍ଶନ ପାଇଁ। ଫାଇନାଲି ଏବେ ସମସ୍ତେ ଡିଭୋଟିଜ୍ ପାଇଲେ ଅପରଚ୍ୟୁନିଟି କି ଠାକୁରଙ୍କୁ ଦର୍ଶନ କରିବେ। ସେମାନେ ଆପ୍ରକ୍ସ 2 ଆୱାର୍ସରୁ ପୁରା ୱେଟ୍ କରିଛନ୍ତି। ସେମିତି ପୁରା ସେ ଫ୍ରଣ୍ଟରେ ଯେତିକି ସାରା ଡିଭୋଟିଜ୍ ଅଛନ୍ତି, ସେମାନେ 2-3 ଘଣ୍ଟା ହେଲା ସେଇଠି ଠିଆ ହେଇ ଅପେକ୍ଷା କରିଛନ୍ତି, ପହଡ଼ ଖୋଲିବ, ସେ ଭଗବାନଙ୍କୁ ଦର୍ଶନ କରିବେ। ଆପଣମାନେ ଦେଖିପାରୁଥିବେ ଏବେ ଯାଏଁ ବି ପହଡ଼ ପୁରାପୁରି ଖୋଲା ଯାଇନାହିଁ। ସକାଳର ଆରତି କାର୍ଯ୍ୟ ଯେଉଁଟା ଧୂପ ଦିଆଯାଏ, ସେ କର୍ମ ଚାଲିଛି ଅଲରେଡ଼ି। ସେଟା ସରିଲା ପରେ ପହଡ଼ ଖୋଲାଯିବ, ସମସ୍ତେ ଦର୍ଶନ କରିବେ। ତ ଆମେ ଏଇଠି ସମସ୍ତେ ୱେଟ୍ କରିଛୁ କେତେବେଳେ ପହଡ଼ ଖୋଲାଯିବ ଆଉ ଆମେ ଯାଇକି ଭଗବାନଙ୍କୁ ରଥରେ ଦର୍ଶନ କରିବୁ। ସୋ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭଗବାନଙ୍କୁ ଆପଣ ବି ଦର୍ଶନ କରନ୍ତୁ। ସମସ୍ତଙ୍କୁ ଆମ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ।
ଚାଲ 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 ଚାଲ। ବଳଭଦ୍ରଙ୍କର ଖୋଲା ହେଇଛି।
ଆମେ ଆରି ଉପରେ ପଳେଇବୁ।
ଫ୍ରେଣ୍ଡ, ସକାଳୁ ସକାଳୁ ଠାକୁରଙ୍କର ପହଡ଼ ଖୋଲି ଯାଇଥିଲା ଆଉ ଆମେ ଦର୍ଶନ କରିଦେଲୁ। ବାପରେ ବାପ, ପ୍ରଥମ ପହଡ଼ ଖୋଲିଲେ ଏତେ ଜାମ୍ ହେଇଗଲା ସକାଳୁ ସକାଳୁ। 5ଟା ହେଇଛି ଟାଇମିଂ, ଆଉ ଦେଖନ୍ତୁ କେତେ ଜାମ୍ ସକାଳୁ ସକାଳୁ। ଯାହା ହଉ, ଆମେ ଦର୍ଶନ ତ ଆମର ବହୁତ ଭଲରେ ହେଇଗଲା ଠାକୁରଙ୍କୁ, ପୁରା ଫାଷ୍ଟ ଦର୍ଶନ ହେଇଗଲା ନା। ଖୁସି ଖୁସି ତ ଖୁସି ତ। ଯାହା ହଉ, ଦର୍ଶନ ହେଇଗଲା। ଭିଡ଼ିଓ ବହୁତ ଲଙ୍ଗ ହେଇଛି, ଏତିକିରେ ମୁଁ ଭିଡ଼ିଓଟାକୁ ଆଜି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ବାବା, ଟେକ୍ କେୟାର। ବହୁତ କଷ୍ଟରେ ଆସିଲା ଆଉ ଠାକୁରଙ୍କ ଦର୍ଶନ ହେଇଗଲା, କେବଳ ଠାକୁରଙ୍କର ମହିମା ହିଁ ଥିଲା। ଯାହା ହଉ, ଜୟ ଜଗନ୍ନାଥ।